9 ତାରିଖରେ ବାତ୍ୟା ଆଶଙ୍କା, 7ରେ ଲଘୁଚାପ, 8ରେ ଅବପାତ ସମ୍ଭାବନା। ଏ ହେଉଛି ଆଇଏମ୍ଡି ୱେବସାଇଟ୍ରେ ଦିଆଯାଇଥିବା ବଙ୍ଗୋପସାଗରର ସାଟେଲାଇଟ୍ ଚିତ୍ର। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଅନୁକୂଳ ହେବାରେ ଲାଗିଛି ସ୍ଥିତି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। 7 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଆଉ 8 ତାରିଖରୁ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ପ୍ରେସମିଟ୍ କରି ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
इसका प्रभाव 7 तारीख को देखने को मिल सकता है, क्योंकि 7 तारीख को एक low pressure area south east Bay of Bengal में डेवलप हो सकता है, जिसके प्रभाव में south east Bay of Bengal और इसका आसपास एरिया जो है, अंडमान निकोबार आइलैंड्स और सी एरिया, उसमें स्क्वाली वेदर यानी बारिश के साथ तेज हवा चल सकता है और हवा का रफ्तार यही हो सकता है कि 40 से 50 किलोमीटर प्रति घंटा। जब 8 तारीख को ये डिप्रेशन होगा, फिर इसका विंड स्पीड बढ़ के 50 से 60 किलोमीटर प्रति घंटा होगा। जब 9 तारीख को साइक्लोन होगा, इसका विंड स्पीड 60 से 70 किलोमीटर प्रति घंटा होगा।
ଆଇଏମ୍ଡି ଡିଜି କହିଛନ୍ତି, ସମୁଦ୍ର ଭିତରେ ବାତ୍ୟା ନେଇ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 7 ତାରିଖରୁ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ।
तो इसलिए जो south east Bay of Bengal main target है अभी 7 तारीख से शुरू करके, और धीरे धीरे ये 9 तारीख को सेंट्रल बे ऑफ बंगाल पे पहुंचेगा। इसलिए फिर सेंट्रल बे ऑफ बंगाल पे इसका असर देखने को मिलेगा। मगर अभी ये टू अर्ली है बोलना कि इसका गतिपथ कैसे रहेगा और कितना मैक्सिमम इंटेंसिटी होगा और कहाँ जाकर पहुंचेगा। तो इसका पूर्वानुमान हम देंगे जब लो प्रेशर एरिया फॉर्मेशन होगा।
ଯଦି ବାତ୍ୟା ହୁଏ, ତେବେ ବାତ୍ୟାର ନାଁ ରହିବ ମୋଚା। ଭାରତୀୟ ଉପକୂଳରେ ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଉପରେ ନଜର ପକାନ୍ତୁ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ବାତ୍ୟା ବାଂଲାଦେଶ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। 12 ତାରିଖ ଦିନ 2ଟା ପରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସେହିପରି ଜିଏଫ୍ଏକ୍ସ ମଡେଲ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛି। ସେହି 12 ତାରିଖ ରାତି 10ଟା ପରେ, ଅର୍ଥାତ୍ ବିଳମ୍ବିତ ରାତିରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ମାପିଚୁପି ପୂର୍ବାନୁମାନ କରୁଥିବା ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛି।
ବର୍ତ୍ତମାନ ଯେଉଁ ଆମ ସମ୍ଭାବ୍ୟ ଲଘୁଚାପର ସମ୍ପର୍କିତ ସୂଚନା ରହୁଛି, ଆମର 6 ତାରିଖ ବେଳକୁ ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 7 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ତାହାକୁ ଆହୁରି ଘନୀଭୂତ କରିବ ଏବଂ ଅବପାତରେ 8 ତାରିଖରେ ରୂପରେ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏଇ ଅବପାତକୁ ଆହୁରି ଘନୀଭୂତ କରିବାରେ ପାରିପାର୍ଶ୍ୱିକ ସ୍ଥିତି ବହୁତ ସାହାଯ୍ୟ କରିବାର ସମ୍ଭାବନା ରହୁଛି।
ଏପଟେ ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ପାଣିପାଗ ବିଭାଗ ସହ ସମନ୍ୱୟ ରଖାଯାଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, ସେ ତାକୁ ମୁକାବିଲା କରିବା ପାଇଁ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ବିଭାଗ ସଜାଗ ହେଇକି ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାରେ କୌଣସି ଧନଜୀବନ ନଷ୍ଟ ଯେଭଳି ଭାବରେ ନ ହେବ, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ମେ ମାସରେ ପୁଣି ଥରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଥିବାରୁ ଉପକୂଳବାସୀଙ୍କ ମନରେ ଛନକା ସୃଷ୍ଟି ହୋଇଛି। 2022କୁ ଛାଡ଼ିଦେଲେ ଗତ 4 ବର୍ଷରେ ବଙ୍ଗୋପସାଗରରେ ତିନିଥର ବାତ୍ୟା ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ପବିତ୍ରଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।